ଆଦିବାସୀ ଉନ୍ନୟନ ସମବାୟ ନିଗମ ଟିଡିସିସି ପକ୍ଷରୁ ପ୍ରତିଷ୍ଠା ହୋଇଥିବା କ୍ଷୁଦ୍ର କଫି ପ୍ରକ୍ରିୟାକରଣ ପ୍ରକଳ୍ପର ଆଜି ଶୁଭାରମ୍ଭ କରାଯିବ। 50 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହୋଇଛି, ଯାହା କୋରାପୁଟ କଫି ଚାଷୀଙ୍କ ପାଇଁ ଖୁସି ଖବର। କୋରାପୁଟର କଫି ଏଣିକି ସିଧା ବାହାରକୁ ଯିବ ନାହିଁ, ବାହାର ବ୍ୟବସାୟୀଙ୍କୁ ସିଧା ବିକ୍ରି ହେବ ନାହିଁ। କୋରାପୁଟରେ ଉତ୍ପାଦିତ ହେଉଥିବା କଫିକୁ ପ୍ରକ୍ରିୟାକରଣ କରାଯିବ, ବାହାରିବ କଫି ଦାନା ଓ କଫି ପାଉଡର। ଏହାକୁ ବଜାରକୁ ଛଡ଼ାଯିବ। ପ୍ରକ୍ରିୟାକରଣ ପରେ ବହୁଦିନ ଧରି ନିଜ କଫିକୁ ନିଜ ପାଖରେ ରଖିପାରିବେ ଚାଷୀ। ଚାହିଦାକୁ ଦେଖି ବଜାରକୁ ଛାଡ଼ିବେ। ତେଣୁ ଏହି କ୍ଷୁଦ୍ର କଫି ପ୍ରକ୍ରିୟାକରଣ ପ୍ରକଳ୍ପ ଯୋଗୁଁ ଚାଷୀ ଉପକୃତ ହେବା ସହିତ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବେଙ୍ଗାଲୁରୁରୁ ଆସିଥିବା ଇଞ୍ଜିନିୟର ମେସିନ୍ ପରିଚାଳନା ପାଇଁ ଟ୍ରେନିଂ ଦେଉଛନ୍ତି। କୋରାପୁଟ ଜିଲ୍ଲାରେ 2500ରୁ ଅଧିକ କଫି ଚାଷୀ ଅଛନ୍ତି। 3000ରୁ ଅଧିକ ହେକ୍ଟର ଜମିରେ କଫି ଚାଷ କରାଯାଉଛି।
କଫି ଯାହା ପ୍ରଡକ୍ସନ୍ ହେଉଛି, ଲୋକ ଚାଷୀ ଭଲ ପଇସା ପାଇବା ହେଲେ ତାର ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଲିଙ୍କେଜ୍ ହେବା ନିହାତି ଦରକାର। ତ ସେ ଅନୁକୂଳରେ ବର୍ତ୍ତମାନ ଫରୱାର୍ଡ଼ ଲିଙ୍କେଜ୍ ହିସାବରେ ଭ୍ୟାଲୁ ଏଡ଼ିସନ୍ କରିବା ପାଇଁ ଏଇ ଲୋକାଲ ହେଇଥିବା କଫିକୁ ତାକୁ ପ୍ରୋସେସ୍ କରିକିରି, ତାକୁ ବ୍ରାଣ୍ଡିଂ କରିକିରି ମାର୍କେଟ ଛଡ଼ାଯିବ, ଯାହାଫଳରେ ଯେଉଁ ଚାଷୀ, କୋରାପୁଟ ଚାଷୀ ଯେଉଁଟାକୁ ଇଏର କଫି କଲା ପରେ ବେଙ୍ଗଲୋର ପାର୍ଟି, ବାହାର ପାର୍ଟି ବିକ୍ରି କରୁଥିଲେ, ଏଠି କିଣିକି ଏଠି ପ୍ରୋସେସିଂ କରି କୋରାପୁଟ କଫି ନାଁରେ ବିକ୍ରି କଲେ ଏଇ ଲୋକାଲ ଲୋକ ତାଙ୍କ ବିକ୍ରି କରିବା ଯେଉଁଟା ଲୋ ପ୍ରାଇସ୍ ପାଉଥିବା ମିଡ଼ିଲ୍ ମ୍ୟାନ୍ ମାନେ ପଶୁଥିଲେ, ତାକୁ ଦୂରୀଭୂତ କରାଯାଇପାରିବା ସଙ୍ଗେ ସଙ୍ଗେ ତାଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେଇପାରିବ।
କଫି ପ୍ରୋସେସିଂ ୟୁନିଟ୍ ଯେଉଁଟା ଇଏ କରାହେଇଛି, ଫଣ୍ଡିଂ କରିଛନ୍ତି ଟିଡିସିସି ଆଉ ଆଇଟିଡିଏ କୋରାପୁଟ ଥ୍ରୋରେ ତାକୁ ଟେଣ୍ଡର ମାଧ୍ୟମରେ ତାକୁ ଫାଇନାଲ୍ ହେଇଛି। ଏବଂ ଏ ଯେଉଁ ମେସିନ୍ ବର୍ତ୍ତମାନ ସୁଦ୍ଧା ଆସିଛି, ରୋଷ୍ଟିଂ ମେସିନ୍ଟା ଆସିଛି, ସେଇଟା ଇନଷ୍ଟଲ୍ ହେଇଛି ଏବଂ ଟେଷ୍ଟ ରନ୍ ମଧ୍ୟ କରାହେଇଛି।
मशीन चाइना से है। सो ये कॉफ़ी रोस्टिंग करता है। ये इंडिया में फोर्थ मशीन है और उड़ीसा में पहली बार आया है ये मशीन, वो भी कोरापुट में। ये ग्रीन बीन्स को कॉफ़ी रोस्ट बना के, कॉफ़ी रोस्टिंग बना के आ जाता है ये कॉफ़ी। सो ये मशीन बहुत अच्छा है क्वालिटी से। सो इसका अलग रोस्टर से ये रोस्टर कुछ अलग है। सो इसका क्वालिटी अच्छा ले सकते हैं हम।
କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାରେ ସର୍ବାଧିକ କଫି ଚାଷ ଏଠାରେ ହେଉଛି। ଏଠି କଫି ଚାଷୀ ବହୁତ ଅଛନ୍ତି ଆଉ କଫି ପ୍ରଡକ୍ସନ୍ ବହୁତ ହୁଏ ଏଠି। ଆଗରୁ ଏଠି ଯେହେତୁ ଗୋଟେ ପ୍ରୋସେସିଂ ୟୁନିଟ୍ ହେଉନଥିଲା, ନଥିଲା, ଯାହା ଏବେ ଏଠି ସ୍ଥାପନ ହେବାକୁ ଯାଉଛି, ସେଇଥିରେ ଏଠି କଫି ଭଲ ଭାବେ ପ୍ରୋସେସ୍ ହେଇପାରିବ। ଏଠି ଲୋକମାନେ କଫି ଯେଉଁ କଫି ପାଉଡ଼ର ପାଇପାରିବେ, ପାନୀୟ ଯୋଗୀ କଫି ଯେଉଁଟା ଲୋକ ପାଇପାରିବେ, ଡାଇରେକ୍ଟଲି ପାଇପାରିବେ, ଯେଉଁଟା ଆଗରେ ଆମେ ପାଇପାରୁନଥିଲୁ। ଆଉ ଯେଉଁ ଶିକ୍ଷିତ ଯୁବକ ଅଛନ୍ତି, ସେମାନଙ୍କ ପାଇଁ କିଛିଟା ଚାକିରି ବ୍ୟବସ୍ଥା ବି ହେଇପାରିବ। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।